ଗୌରବ।
ଟିପ୍ପର ଆସୋସିଏସନ୍ ଷ୍ଟ୍ରାଇକ୍ କରିଛନ୍ତି ସୁନାବେଡ଼ା ଏବଂ ସିମିଲିଗୁଡ଼ାର। ସେମାନେ ଆସିଥିଲେ। ସେମାନଙ୍କର ଯେଉଁ ଯେଉଁ ଦାବି ଥିଲା, ଆମେ OMMC rule 2017 ଅନୁସାରେ ତାଙ୍କୁ ମୁଁ ଦେଖେଇଦେଲି ଯେ ସେମାନେ ଯେଉଁ ଇଲିଗାଲ ଫାଇନ୍ କରାଯାଉଛି କହୁଥିଲେ, ଜଣେ ତହସିଲଦାରଙ୍କର ପାୱାର କେତେ ଏବଂ ସେ ଯେଉଁ ଗାଡ଼ି ଧରାଯିବ ତାକୁ 5 ଲକ୍ଷ ଟଙ୍କା ଯାଏ ଫାଇନ୍ କରିପାରିବେ ଏବଂ ତା ସହିତ ତାକୁ ସେ ଆବଶ୍ୟକ ପେନାଲ୍ଟି ମଧ୍ୟ ନେଇପାରିବେ ଏବଂ କୋର୍ଟରେ ଯେଉଁ ତାଙ୍କର ଅର୍ଡ଼ର ହେବ, ସେଇ ଅର୍ଡ଼ର ହେଉଛି ଫାଇନାଲ୍ ଏବଂ କୌଣସି କୋର୍ଟ ତା ବିରୁଦ୍ଧରେ କଗ୍ନିଜେନ୍ସ ନେଇପାରିବେ ନାହିଁ। ତ ଏଇ ଯେଉଁ ମାନେ ତହସିଲଦାର ଫାଇନ୍ କରିଛନ୍ତି, ସେଇ ହିସାବରେ ସେ ରାଇଟ୍ରେ ଅଛନ୍ତି। ଆମେ ଯେଉଁ ଆଇନ ଆସିଛି OMC rule 2017, ସେଥିରେ ଟିକେ ଷ୍ଟ୍ରିକ୍ଟ ଅଛି ଆଇନ ସବୁ। ତେଣୁ ତହସିଲଦାର ମାନେ ଷ୍ଟ୍ରିକ୍ଟ ହେଉଛନ୍ତି। ଏମାନଙ୍କ ଯେଉଁ ଗ୍ରିଭେନ୍ସ ଅଛି, ଯେଉଁ ରାସ୍ତାଘାଟରେ ପେଟ୍ରୋଲ ଟାଙ୍କିରେ ଧରିବା, ସେଗୁଡ଼ାକ ଆମେ କହିଦେଇଛୁ ତହସିଲଦାରମାନଙ୍କୁ, ସେମିତି ପେଟ୍ରୋଲ ଟାଙ୍କିରେ ତେଲ ଭରିଲା ବେଳେ ଧରିବେ ନାହିଁ। ଯେଉଁଟା ମାଇନିଂ ପଏଣ୍ଟରେ ଅଛି, ସେ ମାଇନିଂ ପଏଣ୍ଟ ଗୁଡ଼ାକରେ ଯାଇକି ରେଡ୍ କରିବେ ଏବଂ ରେଡ୍ କରିକି ମାଇନିଂ ପଏଣ୍ଟରେ ଆବଶ୍ୟକ ପେନାଲ୍ଟି ଫାଇନ୍ ଆଦାୟ କରିବେ, ରୟାଲ୍ଟି ଆଦାୟ କରିବେ ଏବଂ ୱାଇ ଫର୍ମ ମଧ୍ୟ ଇସ୍ୟୁ କରିବେ।
ଅଛି, କିନ୍ତୁ ଏଠି ସେଇଟା ଲାଗୁ।
ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସରକାରଙ୍କ ସହିତ ପରାମର୍ଶ କରିକି।
ମୁଁ ମୁକେଶ କୁମାର ପାତ୍ର, ଟିପ୍ପର ଓନର ଆସୋସିଏସନ ସେକ୍ରେଟାରୀ କହୁଥିଲି। ଆମେ ଏଠି ଆଜି ଆସିଥିଲୁ କି ଆମେ ଯେଉଁ ଟ୍ରାନ୍ସପୋର୍ଟିଂ କରୁଛୁ, ତା ପାଇଁ ଆମେ ହିଁ ରାସ୍ତାରେ ସଫର ହେଉଛୁ। ତ ଆମକୁ ରୟାଲ୍ଟି ଡିମାଣ୍ଡିଂରେ ଆମେ ଆସିଥିଲୁ, ବଟ୍ ଏଠି ଆମର ପ୍ରୋବ୍ଲେମ୍ ଗୁଡ଼ାକ ସର୍ଟ ଆଉଟ୍ କଲେ କି ଫିନିସିଂ ପ୍ରଡକ୍ଟ ଲାଇକ୍ 20 mm, ଆମେ ଯେଉଁ ଚିପ୍ସ ମେଟେରିଆଲ ସପ୍ଲାଏ କରୁଛୁ, ତାର GST billing ସହିତ ଟ୍ରାନ୍ସପୋର୍ଟ କରିବା ପାଇଁ କହିଲେ। ଆଉ ନବରଙ୍ଗପୁରରୁ ଯେଉଁ ବାଲି ଆଣିବା ପାଇଁ କହୁଛନ୍ତି, ତାର ୱାଇ ଫର୍ମରେ ଆଣିକି ଡମ୍ପିଂ କରିବୁ। ଆଉ ଯେଉଁ ମାନେ ଯେକୌଣସି ଜାଗାରେ ଯଦି ଛୋଟ ଗାଡ଼ିରେ ଲାଇକ୍ ଟ୍ରାକ୍ଟରରେ ସପ୍ଲାଏ ହେଉଛି, ତ ଟ୍ରାକ୍ଟର ବାଲାଙ୍କୁ ରୟାଲ୍ଟି ଦେଇକି ରିସିଭିଂ ଲେଟର ଗୋଟେ ଲେଖେଇବୁ। ତ ସେଇ ରୟାଲ୍ଟିକୁ ସେମାନେ ଧରିକି ସେମାନେ ଟ୍ରାନ୍ସପୋର୍ଟିଂ ସେଠି କରିପାରିବେ। ଏଇ ଦୁଇଟା ଡିମାଣ୍ଡ ଆମର ଥିଲା। ତ ଦୁଇଟା ଡିମାଣ୍ଡକୁ ସିଏ ଏମିତି କହିକି ବର୍ତ୍ତମାନ ଛାଡ଼ିଛନ୍ତି। ଦେଖାଯାଉ, ଆମେ ମୌଖିକ ହିସାବରେ ତ କହିଛନ୍ତି, ଲିଖିତ ହିସାବରେ ଦେଇନାହାନ୍ତି। ତ ଆମେ ଏଇଟାକୁ ଗୋଟେ 10 ଦିନ ଦେଖିକି ଆପଣମାନଙ୍କୁ ଜଣେଇବୁ। ଆଉ ଆମେ ତ ଆଶା କରୁଛୁ ଯେ ଯାହା କହିଛନ୍ତି ସେ କାମ ହେବ ବୋଲି।